ବୁଦା ମୂଳରେ ଝିଅର ସାଇକଲ ପଡ଼ିଛି। ଝିଅ ନା ଘରେ ଅଛି ନା ଗାଁରେ ଅଛି। ଏହି ବଢ଼ିଲା ଝିଅକୁ ନେଇ ଏବେ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯିଏକି ସୁକଲ ନାମକ ପାଖ ଗାଁର ଏହି ପୁଅକୁ ଭଲ ପାଉଥିଲା। ଆଉ ସୁକଲ ମଧ୍ୟ ଏହି ଝିଅକୁ ପ୍ରେମ କରି ବସିଥିଲା। ସୁକଲର ଜାତି ଛୋଟ ଜାତି ଥିଲା, ତଥାପି ତାର ଉଚ୍ଚ ଜାତିର ଏହି ବଢ଼ିଲା ଝିଅକୁ ଲୁଚି ଲୁଚି ପ୍ରେମ କରୁଥିଲା। ଦୁହେଁ ଲୁଚି ଲୁଚି ଦେଖା କରୁଥିଲେ, ଲୁଚି ଲୁଚି ପ୍ରେମ କରୁଥିଲେ। ଏମିତିକି ପ୍ରେମ ସମ୍ପର୍କରେ ଏତେ ଆଗକୁ ଚାଲି ଯାଇଥିଲେ, ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ପୁଅ ଏବଂ ଝିଅ ତଥା ପ୍ରେମୀ ଯୁଗଳଙ୍କ ଜାତି ଛୋଟ ବଡ଼ ଥିବାରୁ ସେ ଦୁଇ ଜଣଙ୍କ ବାହାଘରକୁ, ସେ ଦୁଇ ଜଣଙ୍କ ପ୍ରେମକୁ ଏ ସମାଜ ଗ୍ରହଣ କରିବନି କହି ଦୁଇ ଜଣ ଭାବି ନେଇଥିଲେ। ସେଥିପାଇଁ ସେମାନେ ଯୋଜନା କରିଥିଲେ କି ଦୁଇ ଜଣ ଆଗକୁ ଯାଇ କୁଆଡ଼େ ଫେରାର ହେଇ ବିବାହ କରିବେ। ଦେଖୁ ଦେଖୁ ତାହା ହିଁ ହେଇଥିଲା। ସୁକଲ ଆଉ ଏ ଝିଅ ଦୁଇ ଜଣ ଯେତେବେଳେ ପ୍ରେମ ସମ୍ପର୍କରେ ଅନେକ ଆଗକୁ ଚାଲି ଯାଇଥିଲେ, ଦୁହେଁ ଦୁହିଁଙ୍କୁ ଆଉ ଛାଡ଼ିପାରିନଥିଲେ। ଆଉ ଯେତେବେଳେ ଜାଣିପାରିଥିଲେ କି ଦୁଇ ଜଣ ବାହା ହେବା ପାଇଁ ଏ ପରିବାର ଲୋକ ରାଜି ହେବେନି, ଏ ସମାଜ ଗ୍ରହଣ କରିବନି, ସେତେବେଳେ ସେମାନେ ଏମିତି ହିଁ ନିଷ୍ପତ୍ତି ନେଇଥିଲେ। ସୁକଲ ତାର ପ୍ରେମିକାକୁ ଧରି କୁଆଡ଼େ ଫେରାର ହୋଇଯାଇଥିଲା, ଯାହାଫଳରେ ପ୍ରେମିକାର ସାଇକଲ ବୋଧେ ଗାଁ ବାହାର ଏହି ବୁଦାମୂଳେ ପଡ଼ି ରହିଥିଲା। କିନ୍ତୁ ପରେ ଝିଅକୁ ଧରି ଫେରାର ହୋଇଗଲା ପରେ ଝିଅ ଘର ଲୋକ ଯେଉଁଭଳି ରୂପେ ତାଣ୍ଡବ ରଚିଥିଲେ, ତାହା ସାରା ଅଞ୍ଚଳରେ ଯେମିତି ଆଲୋଚନାର ବିଷୟ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ପୁଅର ଜାତି ଛୋଟ ଜାତି ଥିବାରୁ ଝିଅ ଘର ଲୋକ ତାହା ଜାଣିପାରି ଯେମିତି ରାଗରେ ତମତମ ହୋଇଯାଇଥିଲେ। କାହିଁକି ସେଇ ପୁଅ ଆମ ଝିଅକୁ ନେଇ ଫେରାର ହୋଇଗଲା, ତାକୁ ନେଇ ଝିଅ ଘର ଲୋକ ଯେମିତି ଥାନାରେ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ପୋଲିସ ଝିଅ ଘର ଲୋକଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲା, ଯାହାଫଳରେ ଝିଅ ଘର ଲୋକଙ୍କ ମନରେ ଆହୁରି ରାଗ ବଢ଼ିଯାଇଥିଲା। ସେମାନେ ପୋଲିସର ଆଶ୍ରୟ ନ ନେଇ ସିଧା ପ୍ରେମିକର ଘରକୁ ଆସିଥିଲେ। ଯେଉଁ ପୁଅ ତାଙ୍କ ଝିଅକୁ ନେଇ ଫେରାର ହୋଇଯାଇଥିଲା, ସେଇ ପୁଅର ଘର ଭିତରେ ପଶି ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ। ପରେ ଦର୍ଶକ ବନ୍ଧୁ, ଝିଅ ଘର ଲୋକ ମିଶିଥିଲେ, ମାତ୍ର କେଇଟା ମିନିଟ୍ରେ ପୁଅର ଘରକୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଇଥିଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଚହଳ ମଚି ଯାଇଥିଲା। ସେ ଝିଅକୁ ନେଇ ତାଙ୍କ ପୁଅ ଫେରାର ହୋଇଯାଇଛି ବୋଲି ଝିଅ ଘର ଲୋକ ତାଙ୍କ ଘର ଭାଙ୍ଗିଦେଲେ ପୋଇ ସମସ୍ତ ଲୋକ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଦେଇଥିଲେ। ଦେଖୁ ଦେଖୁ ପୁଅ ଘର ଲୋକ ମଧ୍ୟ ଥାନାକୁ ଯାଇଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ଦୁଇ ପରିବାର ଲୋକଙ୍କ ମଧ୍ୟରେ ବୁଝାମଣା କରାଯାଇଥିଲା। ଦର୍ଶକ ବନ୍ଧୁ, ଦୁଇ ପରିବାର ଲୋକଙ୍କ ବୁଝାମଣା ଭିତରେ ଏମିତି ଗୋଟିଏ ସମାଧାନ ରାସ୍ତା ମଧ୍ୟ ବାହାରିଥିଲା। ହଁ ଆଜ୍ଞା, ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳର ଗୋଟିଏ ଘଟଣା, ଯେଉଁ ଘଟଣା ପରେ ଝିଅ ଘର ଲୋକ ଏବଂ ପୁଅ ଘର ଲୋକଙ୍କୁ ନେଇ ଗୋଟିଏ ଶାନ୍ତି ବୈଠକ ମଧ୍ୟ କରାଯାଇଥିଲା, ଯେଉଁଠି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଲକ୍ଷ୍ମୀନାରାୟଣ ମାରାଣ୍ଡିଙ୍କ ହସ୍ତକ୍ଷେପ ପରେ ସେଇ ଲୋକମାନେ ବୁଝାବୁଝି ଏବଂ ଶାନ୍ତିପୂର୍ଣ୍ଣ କରି ମାମଲାର ସମାଧାନ କରାଇଥିଲେ। ଆଉ ଦୁହିଁଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେଲା ପରେ ଦୁଇ ପରିବାର ଏବେ ଶାନ୍ତିରେ ଥିବା ନେଇ ଜଣାପଡ଼ିଛି। କିନ୍ତୁ ଅନ୍ୟପଟରେ ଯେତେବେଳେ ପ୍ରେମିକ ସୁକଲ ତାର ଏହି ପ୍ରେମିକାକୁ ଧରି ଫେରାର ହୋଇଯାଇଥିଲା, ସେତେବେଳେ ଏମିତି ଗୋଟିଏ ଘଟଣା ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲା। ଆଉ ଝିଅ ଘର ଲୋକ ଏତେ ଉଗ୍ର ରୂପ ଧରି ପ୍ରେମିକର ଘରକୁ ଭାଙ୍ଗିଦେବେ, ତାହା ମଧ୍ୟ ପ୍ରେମିକ କିମ୍ବା ପ୍ରେମିକର ଘର ଲୋକଙ୍କୁ ଜଣାନଥିଲା। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପ୍ରେମ କାହାଣୀକୁ ନେଇ ପୁରା ଗାଁ ସହିତ ପୁରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
କାଣା ହେଲା ଆଜ୍ଞା, ଆପଣ ଥାନାକେ ଆଇଛନ୍?
ଆଜ୍ଞା, ମୋର୍ ପୁଅ ଝିଅଟି ଭଗାଇ ନେଇଛେ ବୋଲିକିରି ଲୋକ କହୁଛନ୍, ଲେକିନ୍ ମୁଇଁ ନେଇ ଦେଖି ଆଜ୍ଞା, କି କିଛି ନେଇ ଜାନି। ପୁଅ ନେବାଟା ବି କିଛି ନାହିଁ, ସନ୍ଦେଶଟା କରୁଛନ୍ ଲୋକ। ଆରୁ ମୋର୍ ଘରକୁ ଯାଇକରି ଆଜ୍ଞା ଖଣ୍ଡିଆ ଖପରା କରି ମୋର୍ ସ୍ଲାବ୍ ଘର ବି 14ଟା କଲମ ଥିଲା, ଆରୁ ଇ ଯେନ୍ ଖପର ଘର ଥିଲା, ଢବା ଘର, ସେଟାକେ ଭାଙ୍ଗି ରୁଚି କରି କ୍ଷତକାରକ କରିଦେଲେ। ଟିଭି, ମୋର୍ ଯେତେ କୁଲର୍ ଫୁଲର୍ ଥିଲା, ଆମ୍ ଗଛ ଦୁଇ ଗୋଟିକେ ବି କଟି କରି ଫିଙ୍ଗି ଦେଇଛନ୍। ବୋର୍କେ ବି ମୋର୍ 4 ଲକ୍ଷର ବୋର୍କେ ବି ଭାଙ୍ଗି ରୁଚି ଦେଇଛନ୍। ବର୍ତ୍ତମାନ ଲାଇନ୍ ଫାଇନ୍କେ ବି ସବୁ କାଟିକରି ମୋର୍ ଟ୍ରାନ୍ସଫର୍ମର ବି ବସିଛେ, ମୁଇଁ ସବସିଡ଼ିରୁ ପାଇଥିଲି 4 ଲକ୍ଷର ବୋର୍। ମୁଇଁ ନିର୍ବାସୀ ସମର ସିଂର ଗରିବ ଲୋକ, ମୁଁ ମିସ୍ତ୍ରୀ କାମ କର୍ସି, 500 ଟଙ୍କା ପାଇସି, ସେନୁ ରୋଜଗାର କରି କରି ଚଲୁଥିଲେ ଆମେ ଦୁଇଟା। ମୋର୍ ପୁଅ ସୁକଲଦୀପ ଆରୁ ଛୋଟ ପୁଅର ନାଁ ହଉଛେ ଜଳନ୍ଧର ଦୀପ, ମୁଁ ଲମ୍ବୋଦର ଦୀପ, ମୋର୍ ସ୍ତ୍ରୀର ନାଁ ସୂର୍ଯ୍ୟକାନ୍ତି ଦୀପ। ଚାରିଜଣ ଆମେ ରହୁଛୁଁ ଆଜ୍ଞା। ଏବେ ଆମେ ରହିବା ଲାଗି ଜାଗା ଥଇ କିଛି ନାହିଁ।
ରହିବା ଲାଗି, ଛିଡ଼ା ହେବା ଲାଗି ନାହିଁ। ବର୍ଷା ହଉଛେ ବାରମ୍ବାର, ଇହାଦେ ଘର ଟିକେ ବି ନାହିଁ। କେନ୍ତା ହିସାବରେ ଆମେ ରହେମୁ ଆର୍ ଚଲ୍ମୁ ଆର୍ ଜୀବନଯାପନ କର୍ମୁ? ସେ ମୋତେ ସରକାର ତରଫରୁ କିଛି ମୋତେ ସହଯୋଗ ମିଳାଯାଉ। ଝିଅର ବାପା କହେଲା, ଆଜିକାଲି ରୋଡ଼ ରାସ୍ତାରେ ଝମେଲା ଝାଟି ଆର୍ ନେଇ କରୁ, କମ୍ପ୍ରମାଇଜ୍ ହେଇଯାଉ ଦୁଇ ଅଭିକୁର। ଆର୍ ଯେନ୍ ଦିନେ ପୁଅ ଆର୍ ଝିଅକୁ ଆନ୍ମୁ ଆର୍ କମ୍ପ୍ରମାଇଜ୍ ଏଗ୍ରିମେଣ୍ଟ ଲେଖ୍ମା ଆରୁ କୋର୍ଟ ମ୍ୟାରେଜ୍ କର୍ମା ତହସିଲଦାର କୋର୍ଟେ ଓକିଲ ଧରିକରି ବୋଲିକରି ଝିଅର ବାପା ଦୁଇ ଅଭିକୁର କଥାବାର୍ତ୍ତା ହେଲୁ ଆର୍ ଫର୍ମଟା ଲେଖା ହଉଛି ଆଜ୍ଞା।
ଘର ଦ୍ୱାରକେ ଭଙ୍ଗି ଦେଇଛତ ଆଜ୍ଞା।
କିଏ ଭାଙ୍ଗି ଦେଇଛେ?
ଏଇଟା ସେ ଟୁକେଲର ମା ବୁଆ ଆସିକରି ତ ଆଜ୍ଞା କୁଲର, ପଙ୍ଖା, ଟିଭି ଯେତ୍କି ଥିଲା ଘରର ସାମାନ ପତ୍ର ସବ୍ ଭଙ୍ଗି ଦେଇଛେ। ମୋର୍ ପୁଅ ସେ ଟୁକେଲ ଖୁବ୍ ଭଲ ପାଉଥିଲା ଆଜ୍ଞା। ଆଜି ସେ ଟୁକେଲ ଆରୁ ସେ ପିଲା କରି ଭାଗିଗଲେ। ତାର୍ ମା ବାପା ଆସିକରି ଘର ଦୁଆର, ଟିଭି, ପଙ୍ଖାକେ ସବ୍ ଭଙ୍ଗି ଟୁଟି ଦି କରି ପିଟା ମରା କରି ଦେଇଛତ ଆଜ୍ଞା।
ହଁ, କିଏ ଏନ୍ତା ପିଟା ମରା କରିଛନ୍?
ସେ ଟୁକେଲର ମା ବୁଆ।
କାଁ ହେଲା ଯେନ୍ତା କରିଛନ୍?
କେନ୍ତା ଭାବି କରି ଆସିକରି ହେନ୍ତି କରିଛତ ଆଜ୍ଞା। ସେ ଟୁକିଲ ପିଲା ତ ଭଲ ପାପୁଇ ହେଲେ ଭାଗଲେ। ସେ ଟୁକିଲ ମା ବୁଆ ଆସିକରି ଆମର୍ ଘର ଦୁଆରକେ ନାନା କେନ୍ କରିଦେଇଛ।
କେନ୍ତା ହେଇଛି ଘର ତମର?
ଛାନିର ଖପର ତ ଗୋଟେ ନେଇ ନା ଗୋ।
ଛାନି ଖବର ଗୋଟେ ନେଇନ?
ଗୋଟେ ନେଇ ନା।
ତମର ଘରେ କାଣା କାଣା ଥିଲା, କେନ୍ତା ହେଇଛି?
ଘରେ ଯେତ୍କି ସାମାନ ପତ୍ର ଥିଲା ସବ୍ ଭଙ୍ଗି ଦେଇଛେ। ରୂପା ସବୁ ଥିଲା ଆଜ୍ଞା।
ହଁ, କେନ୍ତା ହେଇଛେ ସେଟା?
ସବୁ ତ ନେଇ ଯାଇଛନ୍ ଆଜ୍ଞା।
ଏଟା କିଏ ନେଇଯାଇଛି?
ସେ ଟୁକେଲର ମା ବୁଆ। ପୁଲିସକେ ଆଜ୍ଞା ଯାଇକରି ପୁଲିସ ଲଗେ ଥିମୁ ବୋଲିକରି ଆସିଲି, ଆସିକରି ପିଟା ମରା କରିଦେବେ ବୋଲିକରି ଆଜ୍ଞା ଆମେ ଇଟା ଜୀବନକେ ନୁକାବା ଲାଗି ଆମେ ଯାଉଛୁ ଆଜ୍ଞା।
କାଣା ତମେ ପୋଲିସ କହିବା ଲାଗି ଚାହୁଁଛ?
ଆମେ ଆଜ୍ଞା ସେମାନକେ ନିକେନୁ ଆମର୍ ଘର ଦୁଆରକେ ଭଙ୍ଗି ଟୁଟି ଦେଇଛ, ସେମାନକେ ଆଜ୍ଞା ଟିକେ ତମେ ନିକେନୁ ଯେନ୍ତା ପୁନି କର, ସେମାନକେ ଆଜ୍ଞା ଜେଲ୍ କରିଦିଅ।
ପୋଲିସ ସେମାନଙ୍କୁ ଧରିକି ଜେଲ୍ କରବାର କଥା?
ହଁ।
ଏଟା କେନ୍ କେନ୍ ମାନେ ଏନ୍ତା ଦୋଷୀ ଥିଲେ?
ଆଜ୍ଞା, ସେ ଦଇ ଆରୁ ସେ ତାର କକା ଗୋଟେ କାଣା ବୋଲସନ୍ ଆଜ୍ଞା, ମୋର୍
ହଁ, କେତେ ଲୋକ ଆସିଥିଲେ ଆଜି?
ଖୁବ୍ ଲୋକ ଆସିଥିଲେ ଆଜ୍ଞା, ଗାଁର ଲୋକ ସବୁ। ତାକର ଲୋକେ ଜଣେ ସବ୍ ଡକି କରି ଏଚ ନିଶାନ ଆନି କରି ପିଟୁଛତ ଆରୁ ବଜା ଗଜା ଧରି କରି ଆସିକରି ଆମର୍ ଘରକେ ନାନା କିନ୍ କରି ଦେଇଛ।
ଟାଙ୍ଗି ତରୱାଲ ଧରିଥିଲେ?
ହଁ, ଟଙ୍ଗି ତରୱାଲ ଧରି କରି।
ହଁ, ତମର ଲୁକିଦେଲ?
କିଛି ନି ହେବାର ଆଜ୍ଞା। ହଏ, ନୁକି ଦେଲୁ ଆଜ୍ଞା।
କାଣା ଘଟଣା ଘଟିଛି?
ଗୋଟେ ଅଛୁଆ ଜାତ ପୁଅ ଗୋଟେ ଆମ ଝିଅକେ ନେଇଯାଇଛି। ସେଥିର୍ଲାଗି ପାଇଁ ଆମେ ଏଫଆଇଆର୍ ଦେବାକେ ଆଇଥିନୁ ଆଜ୍ଞା, ମାନେ ନେଇଛିନି, ସେଥିପାଇଁ ଆମେ ଘର ଦ୍ୱାରକେ ଭାଙ୍ଗି ଦେଇଛୁ।
ଏଛେନ୍ କାଣା ବୋଲଛନ୍ ପୋଲିସ ମାନେ ଗାଁ ଯାଇଥିଲେ ଆରୁ?
ଗାଁକେ ଯାଇଥିଲେ, ହଁ, କାଁ ହେଲା, ଆମର ଭୁଲ ହେଲା, ଆମକେ କ୍ଷମା କର ବୋଲছে ଯେ ଆମେ କ୍ଷମା ନାଇଁ କରୁ, ଆମେ କଥାକେ ଆଗକେ ନେମା। ସେ ବେଲକେ ଆମର ଟୁକେଲ ପିଲାକେ ଧରି କରି ଆନୁ, ଠିଆ କରିଦଉ, ତାପରେ କଥା ଆଗକେ ଯିବା। ବାସ୍ ଏତ୍କି ନା।
ଆଜ୍ଞା, ମୋର୍ ଝି ଭଗେଇ ନେଲେ ଆଜ୍ଞା, ଭଗେଇ ନେଲେ।
କିଏ ନେଲା ଭଗେଇ?
କିଏ ନେଲା ଯେ ଆଜ୍ଞା, ଗୁଟେ ତାର୍ ଦାଦା ଆସିଲା, ତମର୍ ଝି ଗେଫି ଗଲା ବାଲା। ତାର୍ ନାଁ ମାନ ଆଜ୍ଞା, ମାନଦୀପ। ଆମର୍ ପରାନେ ଆସିଲା ଆରୁ ଦିହାରୀ ଟୁକିଲ ଗେଫି ଗଲା ବାଲା। ଆମେ ହୁଆ ହୁଟି ହୁଆ ହୁଟି, ମୋର୍ ଭାଇ ନେଇଗଲା ଦିହାରୀ ଟୁକିଲକେ ବାଲା ଆଜ୍ଞା। ଯେ ଆମେ ହୁଆ ହୁଟା ହୁଆ ହୁଟା ହଉଥାଉଁ ଯେ ଆମର୍ ବାଲେ କେସ୍ କରିଗଲେ ଆଜ୍ଞା। କେସ୍ କରିଗଲାକେ ଆମର୍ ଏଫଆଇଆର୍ ନେଇଛିନି, ଆମର୍ ଏଫଆଇଆର୍ ଆଜ୍ଞା ମାନେ ନେଇଛିନି। ନେଇଛିନି ଯେ ଆଜ୍ଞା, ଆମେ ମେହେଜି ଟୁକେଲ ସବ୍ ଗନୁ ଆରୁ ଆଜ୍ଞା ତାର୍ ଘର ଦୁଆରକେ ଭାଙ୍ଗିଦେନୁ।
ତ ଏଛେନ୍ ତମେ କାଣା ଚାହୁଁଛ?
ଆଜ୍ଞା, ଇଛନ୍ କାଁଟା ଚାହେମି ଆଜ୍ଞା, ସେ ପୁଅକେ ଆର୍ ସେ ଝିକେ ମୁଇଁ ଦେଖ୍ମି ଖାଲି, ସେ ପ୍ରମାଣ ଖାଲି ମୁଇଁ ଦେଖ୍ମି। ଆର୍ କାଁଟା କର୍ମି ଆଜ୍ଞା? ଆର୍ ତାର୍ ପଛେ ଯାଁଟା ହେବା ହେବା।
ଆଜ୍ଞା, ମୋର୍ ଝି ତ ହଜିଗଲା ଆଜ୍ଞା। ଯେ ତାକର୍ ଆଜ୍ଞା, ଆମର୍ ଝିଅ ତ ହଜି ଯାଇଥିଲା। ତେଣୁ ଆମର୍ ଝିଅର ପତା ପାଇଲା ଆମେ ଯାଇଥିନୁ ଥାନାକେ। ଥାନାରୁ ଏଫଆଇଆର୍ ଟିକେ ଥାନା ନି ଶୁଣିଲାକେ ସିଆଡ଼ୁ ସେନୁ ଯାଉଁ ବୋଇଲେ ସବୁ ଟୁକେଲ୍ ପିଲ୍ ଠାରୁ ଆଜ୍ଞା ତ ନି ଶୁଣିଲେ ବୋଇଲେ ଆରୁ ଆସିଲେ ଆରୁ ହେଟା ସମସ୍ତେ ଗଲେ ଆଜ୍ଞା, ଆର୍ ଭାଙ୍ଗି ଭୁଙ୍ଗା ଆଦରି ଉସ୍କୁଲି ଦେଲେ।
ଇହାଦେ ଆର୍ କାଁଟା ଚାହେମା ଆଜ୍ଞା, ଆମର୍ ଝିଅକେ ଟିକେ ଦେଖିଦେବେ, ଆମେ ଦେଖ୍ମା, ତାର୍ ପରେ ଝିଅ ଦେଖ୍ଲା ପରେ ଯେନ୍ ବିଚାର ବି କର୍ମା।
ହଁ, ସମର ସିଂ ଗାଁର ଗୋଟେ ମେଜର ପୁଅ, ମେଜର ଝିଅ ତାଙ୍କର ମନମୁଣ୍ଡି ହେଇକି ସେମାନେ ଗାଁରୁ ଫେରାର ହେଇଯାଇଛନ୍ତି। କିନ୍ତୁ ସେଥିରେ ଯେଉଁ ଝିଅ ଘର ଲୋକମାନେ ବେଶୀ ଉତ୍ତ୍ୟକ୍ତ ହେଇକି ପୁଅ ଘରକୁ ଆସିକି ତାକୁ ଭଙ୍ଗାଭଙ୍ଗି କରିଦେଇଥିଲେ। ସେ ଅନୁସାରେ ଯିଏ ପୁଅର ମା ଗୋଟେ ଏଫଆଇଆର୍, ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ସେଇ ଏଫଆଇଆର୍ ଅନୁସାରେ ଆମର ତୁରେକେଲା ଥାନାରେ PS case number 274/25 registration ହେଇଛି ଏବଂ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ସକାଳେ ଆଜି ପୁଣି ଦୁଇ ପାର୍ଟି ଗାଁରେ ତାଙ୍କର ମିଟିଂ ଚାଲିଥିଲା ଖବର ଆସିଲା, ଆମେ ଯାଇକି ସେ ଗାଁକୁ ଯାଇକି ବୁଝାବୁଝି କଲୁ ଏବଂ ଦୁଇ ପାର୍ଟିକୁ ଡକେଇକି ଗୋଟେ ଶାନ୍ତି କମିଟି କରାହେଇଛି। ସେମିତି ନେକ୍ସଟ ଆଉ କିଛି ଇସ୍ୟୁ ନ ହୁଏ ଆମର ସେ ଗାଁରେ, ଯେମିତି ଆଗରୁ ଯେମିତି ଭାଇ ଭାଇ ଚଳୁଥିଲେ ସେମିତି ଚଳିବା ପାଇଁ ବ୍ୟବସ୍ଥା କରାହେଇଛି।
ସାର୍।
ନାଇଁ, ଯଦି ସେମିତି ଆଲିଗେସନ୍ ତ ମୋ ପାଖକୁ ତ ସେମିତି କିଛି ସେମାନେ ଯାଇନାହାନ୍ତି, ମୋତେ କିଛି କହିନାହାନ୍ତି। ଆପଣଙ୍କ ପାଖରୁ ମୁଁ ଜାଣିଲି, ତା ଠିକ୍ ଅଛି। ସେ ଅନୁସାରେ ଯଦି ଥାନାବାଲା କିଛି ମୁଁ ଇନକ୍ୱାରି କରୁଛି, ଯଦି କିଛି ପ୍ରୋବ୍ଲେମ୍ ଭୁଲ ବାହାରିବ ଥାନାବାଲାଙ୍କର, ସେ ଅନୁସାରେ ଫର୍ଦର ଫରୱାର୍ଡ଼ ଆକ୍ସନ୍ ନିଆହେବ।
ଯେହେତୁ ସେମାନେ ଥାନାରେ ଏଫଆଇଆର୍ ଲଞ୍ଚ କରିନଥିଲେ, ସେଥିପାଇଁ ସେମାନେ ରାଗି ଯାଇକି ସେ ଝିଅ ପୁଅର ଘରକୁ ସେମାନେ କ୍ଷୟକ୍ଷତି କରିଥିବାର ଦାବି।
ନାଇଁ, ସେଟା ତ ତଦନ୍ତ ଚାଲିଛି, ସେଟା କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି, ସେ ଅନୁସାରେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ କହିପାରିବି।
ହଁ, ତ ଆଜି ସାର୍ ଶାନ୍ତି କମିଟି କେନ୍ତା ହେଇଥିଲା ଆର୍ କାଣା କାଣା ହେଇଥିଲା?
ନାଇଁ, ଶାନ୍ତି କମିଟି ଝିଅ ସାଇଡ଼ରୁ ତାଙ୍କର ଯେଉଁ ଝିଅର ବାପା ପ୍ଲସ୍ ତାଙ୍କର ଭିଲେଜ ଯେଉଁ ଗାଁର ମେମ୍ବର ମାନେ ଆସିଥିଲେ। ତାପରେ ପୁଅ ଘର ବି ସେମିତି ପୁଅର ବାପା ଏବଂ ତାଙ୍କର ଅଛନ୍ତି ଯେଉଁ ସମାଜର ମୁଖିଆମାନେ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଦୁଇ ପାର୍ଟିକୁ ଡକା ହେଇ ଗୋଟେ ଶାନ୍ତି କମିଟି କରାହେଇଛି।
ବଲାଙ୍ଗୀରରୁ ହରିଶ ବାରିକ ରିପୋର୍ଟ, A1 Odia.